ଗଭର୍ଣ୍ଣମେଣ୍ଟ କହିଥିଲା 24 ଘଣ୍ଟା ଭିତରେ ରିପେୟାର ହେବ। ଆମର ରୋଡ ପାଖରେ ହେଇକି ଯଦି ଆମର ଇଏ ଅବସ୍ଥା, ତ ତଳ ଏରିଆରେ କ'ଣ ନ ହଉଥିବ? ତ ଏଇ ଏରିଆ ତ ଆସିକି 6 ଦିନ ହେଲା ଆମେ ଦୌଡ଼ି ଦୌଡ଼ି ଏ ଜେଇ, SDO ସମସ୍ତଙ୍କ ପାଖରେ ଦୌଡ଼ିକି ତାଙ୍କୁ ଯେତେ କମ୍ପ୍ଲେନ୍ ବି 3-4 ଥର ଦିଆହେଲାଣି, ତଥାପି ସେମାନେ ଶୁଣୁନାହାନ୍ତି କି ଆସିକି ରିପେୟାର କରୁନାହାନ୍ତି।
25 ତାରିଖ ଦିନ କରେଣ୍ଟ ଯାଇଛି, ଏତେ ପର୍ଯ୍ୟନ୍ତ ଆସିନି।
ଏଭଳି ଆଇନ ଅମାନ୍ୟ ଆନ୍ଦୋଳନ କରିବା।
ଆମେ ଆଇନକୁ ଅମାନ୍ୟ କରୁନାହୁଁ, କିନ୍ତୁ ପରିସ୍ଥିତି ବାଧ୍ୟ ଯେ ଘରେ ସମସ୍ତଙ୍କ ଘରେ ପ୍ରାୟ ଉଣା ଅଧିକେ ସମସ୍ତଙ୍କ ଘରେ ଇଏ ଯୋଉ ମାନେ ବୃଦ୍ଧ ଲୋକ, ତା ସହିତ ଯୋଉ ଜ୍ୱର ଥଣ୍ଡା କେସ୍ ଅଛନ୍ତି, କିନ୍ତୁ ଘରେ ଶୋଇ ପାରୁନାହାନ୍ତି।
ଆମେ ସବୁଆଡେ ଯାଇଛୁ, ବହୁତ ଦୌଡ଼ା ଦୌଡ଼ି କଲା ପରେ ଲାଷ୍ଟକୁ ଆଇନ ଅମାନ୍ୟ କରୁଛନ୍ତି।
ଆମର ଏଇଠି ସ୍ତ୍ରୀ ଲୋକ, ଛୁଆ ପିଲା ସବୁ ଥିଲେ। ଏଇଟା ସ୍ତ୍ରୀ ଲୋକମାନେ ବେଶୀ ଖରାରେ ବସି ନ ପାରିକି ପଳେଇଲେ, ଏଇ ଛାଇରେ ବସୁଛନ୍ତି।
5 ଦିନ ହେଇଗଲା, ବନ୍ୟା ବାତ୍ୟା ହେବା ଦିନ ଠାରୁ ଆମର ଲାଇନଟା କଟି ଯାଇଛି। ଯେତେ ପ୍ରକାର ଆମେ ଅଭିଯୋଗ କନୁ ବା ଗନୁ ଇଲେକ୍ଟ୍ରିକ ଅଫିସକି, ତେବେ ବି ଆମ କଥା କେହି ଶୁଣିବା ପାଇଁ ନାରାଜ। ଛୁଆ ପିଲା ଧରି ଆମେମାନେ ଯୋଉ ଡହଳ ବିକଳ ହଉଛି, ଛୁଆ ପିଲା ରାତି ସାରା ଶୋଇ ବସି ପାରୁନାହାନ୍ତି, ଛୁଆଙ୍କ ପାଠ ପଢ଼ାର ଅବହେଳା ହଉଛି। ଆମେମାନେ କେମିତି କଣ କରିକି ଚଳିମୁ? କୌଣସି ଲୋକ ତ ଆମମାନଙ୍କ କଥା ଶୁଣିବା ପାଇଁ ଅକ୍ଷମ, ତାହେଲେ ଆମେ କେମିତି ବଞ୍ଚିମୁ? ତେଣୁ ଆମେମାନେ ରାସ୍ତାରେ ଆମେ ସେଇଥିପାଇଁ ଧାରଣାରେ ଉପସ୍ଥିତ ହେଇଛୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାତ୍ୟା ୟାସ୍ରେ କ୍ଷୟକ୍ଷତି ହୋଇଥିବା ପଞ୍ଚାୟତରେ ସରକାର ସଠିକ୍ ଆକଳନ କରି ଯେତେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ତୁରନ୍ତ ଗୋଟାଏ ମାସର ରିଲିଫ ଖାଦ୍ୟ ପ୍ରଦାନ କରିବା ସହିତ ଯୁଦ୍ଧକାଳୀନ ପରିସ୍ଥିତିରେ ପାନୀୟ ଜଳ, ବିଜୁଳି ସହିତ ମେଡିକାଲ ପଠାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଯେଉଁଠି ପାଣି ଛାଡ଼ିଯାଇଛି ସେଠାରେ ରାଜ୍ୟ ସରକାର ସଠିକ୍ ଆକଳନ କରି ସେମାନଙ୍କୁ ତୁରନ୍ତ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ବିଜେପି ଦାବି କରିଛି। ଏଥିସହିତ କେନ୍ଦ୍ର ଯେଉଁ ପ୍ରାକୃତିକ ବିପର୍ଯ୍ୟସ୍ତ ପରିଚାଳନା ପାଇଁ ଅର୍ଥ ପ୍ରଦାନ କରୁଛି ତାହାକୁ ସଠିକ୍ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ପ୍ରକାଶ କରିଛନ୍ତି।
ଗତକାଲି ଯେଉଁ ଯାଇଥିଲି ଧାମରା ଅଞ୍ଚଳ ବୁଲିଲି, ଅଧିକାଂଶ ଗାଁ ପାଣି ଘେରରେ ଅଛି ଏବଂ ଲୋକ ଜଳବନ୍ଦୀ ହେଇକି ଅଛନ୍ତି। ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲ ହେଇଛି ସେଠି ମଧ୍ୟ ପାଣି ଭିତରେ ଲୋକ ରହୁଛନ୍ତି। ଏ ସ୍ଥିତି ମୁଁ ପାଇକସାହିରେ କାଲି ଦେଖିଛି। ନିଜେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସେମାନେ ଆସି ପରିଦର୍ଶନ କରନ୍ତୁ କେତେ ଲୋକ ଜଳ ଘେର ଭିତରେ ଅଛନ୍ତି, ଜଳବନ୍ଦୀ ହେଇକି ଅଛନ୍ତି। ଏବେ ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନି। ଏବଂ ମୁଁ ଆଗ୍ରହ କରିବି ଗୋଟେ ମାସ ରିଲିଫ, ଯେଉଁମାନେ ପାଣି ଘେରରେ ଅଛନ୍ତି ତାଙ୍କୁ ଗୋଟେ ମାସ ରିଲିଫ ଦିଆଯାଉ, ଗୋଖାଦ୍ୟ ଗୋଟେ ମାସରେ ଦିଆଯାଉ, ଅବିଳମ୍ବେ ଡିସଇନଫେକ୍ସନ୍ କରାଯାଉ। ଯେଉଁ ପିଇବା ପାଣି ସେଟା ହଇଜା ବ୍ୟାପିବାର ସମ୍ଭାବନା ଅଛି, ତା ଏପର୍ଯ୍ୟନ୍ତ RWSS team ଯାଇନି, ମେଡ଼ିକାଲ ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଏବଂ ସେମାନେ ଅବିଳମ୍ବେ ପହଞ୍ଚନ୍ତୁ। ଏବଂ ଘର ଭଙ୍ଗା ଟଙ୍କା ଇମିଡ଼ିଏଟଲି ଯେଉଁଠି ଯେଉଁଠି ପାଣି ଛାଡ଼ିଲାଣି ସେଠି ଘର ଭଙ୍ଗା ଇନକ୍ୱାରି ଇମିଡ଼ିଏଟଲି ହେଇକି ଟଙ୍କା ତାଙ୍କୁ ଶୀଘ୍ର ଦିଆଯାଉ। ଯୁଦ୍ଧକାଳୀନ ଭିତରେ ରେଷ୍ଟୋରେସନ୍ କାମ ଯେଉଁଠି ଭଙ୍ଗାରୁଜା ହେଇଛି, ଇଲେକ୍ଟ୍ରିକ୍ ରେଷ୍ଟୋରେସନ୍, ରାସ୍ତାଘାଟର ମରାମତି, ପାଣିରେ ବୁଡ଼ିକି ରହିଛି, ପାଣି ଯେଉଁଠି ଛାଡ଼ୁଛି ରେଷ୍ଟୋରେସନ୍ କାମ ଅବିଳମ୍ବେ ଯୁଦ୍ଧକାଳୀନ ଭିତରେ କରାଯାଉ। ଏବଂ ସବୁଠୁ ବଡ଼ କଥା ହେଉଛି ସରକାର ଆନ୍ତରିକ ସହିତ କେନ୍ଦ୍ର ଯେଉଁ ଅର୍ଥ ଦେଉଛି, ଯେଉଁ disaster management calamity relief fund ଅଛି, ସେ ପଇସାକୁ ଯୁଦ୍ଧକାଳୀନ ଭିତରେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଯାଉ, ଖର୍ଚ୍ଚ ହେଉ, ଯାହାଫଳରେ ଏଭଳି ଯେଉଁ କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତିକୁ ଲୋକ ଯେଉଁ କଷ୍ଟରେ ଅଛନ୍ତି, କଷ୍ଟ ସମୟରେ ଯଦି ତାଙ୍କୁ ସାହାଯ୍ୟ ନ କରାଯାଏ ସେ ସାହାଯ୍ୟର ମୂଲ୍ୟ କିଛି ରହିବ ନାହିଁ।